Hi, welcome to my channel Med Knowledge. ଆଜି ଆପଣଙ୍କର ଆକ୍ନେ ବିଷୟରେ ଡିସ୍କସ୍ କରିବା। ନର୍ମାଲି ଆପଣ ପିମ୍ପଲ୍ ହେଲେ କେଉଁ ମେଡ଼ିସିନ ୟୁଜ୍ କରନ୍ତି, କେଉଁଟା କରିବା ଦରକାର, ଡକ୍ଟର କେଉଁ କେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରନ୍ତି, କେମିତି ତାର ୟୁଜେସ୍ ଏବଂ ତାର କିଛି ସାଇଡ଼୍ ଇଫେକ୍ଟ କେମିତି କ'ଣ, ଏ ବିଷୟରେ କହିବା ଏବଂ କେତେ ଗୁଡ଼ିଏ ମେଡ଼ିସିନ ତାର ପ୍ରାଇସ୍ ଏବଂ ତାର ୟୁଜେସ୍। ନର୍ମାଲି ତ ଆପଣ ଜାଣିଛନ୍ତି, ଆପଣଙ୍କ ପିମ୍ପଲ୍ ହେଲେ ଆକ୍ନେ ଷ୍ଟାର ଲଗେଇଥାନ୍ତି। ଇଏ ହେଲା ମେନକାଇଣ୍ଡର। ଏହା ରାତିରେ କେବଳ ଲଗେଇଥାନ୍ତି। ତାର କମ୍ପୋଜିସନ୍ ରହୁଛି କ୍ଲିଣ୍ଡାମାଇସିନ୍ ଏବଂ ନିକୋଟିନାମାଇଡ୍ ଜେଲ୍। କ୍ଲିଣ୍ଡାମାଇସିନ୍ ରହୁଛି 1%, ନିକୋଟିନାମାଇଡ୍ ରହୁଛି 4%। ଏହାର ପ୍ରାଇସ୍ ରହୁଛି 100 ଟଙ୍କା 22 ଗ୍ରାମକୁ, ମେନକାଇଣ୍ଡ କମ୍ପାନୀର। ଦେନ୍ ହେଲା ତାର ବହୁତ ପ୍ରକାର ସାବୁନ ଆପଣ ପିମ୍ପଲ୍ ହେଲେ ଲଗେଇଥାନ୍ତି ବେଞ୍ଜିଲ୍ ପେରୋକ୍ସାଇଡ଼ର। ଏଇଟା ହେଲା ଆକ୍ନେ ଷ୍ଟାର। ବେଞ୍ଜିଲ୍ ପେରୋକ୍ସାଇଡ଼ ହେଉଛି 2.5% ରହୁଛି ମେନକାଇଣ୍ଡର। ଏହାର ପ୍ରାଇସ୍ ରହୁଛି 75 ଟଙ୍କା। ଏହାର ୟୁଜ୍ ସେମିତି ଆପଣ ଯେତେବେଳେ ବି ଗାଧୋଇବା ପାଇଁ, ଯେକୌଣସି ଗାଧୋଇବା ସମୟରେ ଏଇଟାକୁ ୟୁଜ୍ କରିପାରିବେ କିମ୍ବା ସବୁ ଦିନକୁ ଦୁଇଥର ବି ତିନିଥର ୟୁଜ୍ କରିପାରିବେ। ନର୍ମାଲି ଆପଣଙ୍କ ସ୍କିନ୍ ସାଇଟ୍, ସ୍କିନ୍ ଗ୍ଲୋ କରିବା ପାଇଁ ସ୍କିନ୍ ସାଇଟ୍ ସମସ୍ତେ ଜାଣିଛନ୍ତି, ୟୁଜ୍ କରନ୍ତି। ଏଇଟା ଏଥିରେ ଯେଉଁ ହାଇଡ୍ରୋକ୍ୱିନୋନ୍, ଟେନସନ୍, ମୋମେଟାସନ୍ ରହୁଛି, ଇଏ ମୁହଁଟାକୁ ଗ୍ଲୋ କରିଥାଏ। ଦେନ୍ ଆପଣଙ୍କ ନର୍ମାଲି ବହୁତ ପ୍ରକାର ଫେସ୍ ୱାଶ୍ ଲଗେଇଥାନ୍ତି, ନର୍ମାଲି ଜେନେରାଲି ବି ବହୁତ ଦୋକାନରେ ମିଳିଯାଉଥିବ। ଯେମିତିକି ଏଇଟା ହେଲା ଆହା ଗ୍ଲୋ, ଏଇଟା ବେଷ୍ଟ। ଏଇଟା ଯଦି ଆପଣ ଡେଲି, ଆପଣ ପିମ୍ପଲ୍ ଥାଉ କିମ୍ବା ନଥାଉ, ଏମିତି ଯଦି ୟୁଜ୍ କରିବେ, ମେଡ଼ିକେଟେଡ଼ ରହୁଛି, ବହୁତ ଭଲ। ଆହା ଗ୍ଲୋ ଫେସ୍ ୱାଶ୍ ଇଏ ହେଉଛି ଟରେଣ୍ଟ କମ୍ପାନୀର। 50 ଗ୍ରାମ, 50 ଗ୍ରାମକୁ 252। ଏହାର ଯଦି 100 ଗ୍ରାମ ନେବ, ବହୁତ କମ୍ ପଇସା ପଡ଼ିଯାଉଛି। ଦେନ୍ ହେଲା ଆପଣଙ୍କର ଡକ୍ଟର ପିମ୍ପଲ୍ ପାଇଁ କେତେ ଗୁଡ଼ିଏ ରେକମେଣ୍ଡ ମେଡ଼ିସିନ ଲେଖିଛନ୍ତି, ଯେମିତି ହେଲା ଆଇସୋଟ୍ରେଟିନର 5 mg, 10 mg, 25 mg, 20 mg ଏମିତି। ଆଇସୋଟ୍ରେଟିନର ବହୁତ କମ୍ପାନୀ ଆସିଛି, ଯେମିତି ଇଣ୍ଟାନ୍ସ। ଇଣ୍ଟାନ୍ସ ହେଲା ଗୋଟେ ଫାର୍ମାସ୍ୟୁଟିକାଲ। ଏଇଟା ହେଉଛି ଆଇସୋଟ୍ରେଟିନ୍ 5 mg। ଏଇଟା 10ଟା ଟାବଲେଟ୍ ରହୁଛି। 10ଟା ଟାବଲେଟ୍କୁ 58 ଟଙ୍କା। ଆଇସୋଟ୍ରେଟିନ୍ 5 mg। ଏଇଟାର ୟୁଜେସ୍ ହେଲା ଦିନକୁ ଗୋଟେ, ରାତିରେ ହିଁ ଖାଇବେ, ଡକ୍ଟର ପ୍ରେସକ୍ରାଇବ୍ କରିଥାନ୍ତି। ସେମିତି ଆପଣଙ୍କର ଆକ୍ନେରେ ଟ୍ରେଟିଭା 10, ସେମିତି ଏଇଟା ହେଲା ଆଇସୋଟ୍ରେଟିନ୍ 10 mg। Doctor ଯେଉଁଟା ପ୍ରେସକ୍ରାଇବ୍ କରିଥିବେ ପର୍ଟିକୁଲାର ସେଇଟା ଖାଇବା ହିଁ ଦରକାର, ସେତିକି ଏମ୍ଜିର ଖାଇବା ଦରକାର। ଇଏ ବି ଇଣ୍ଟାନ୍ସ ଫାର୍ମାର, ଦିନକୁ ଗୋଟେ ଖାଇବେ ରାତିରେ। ଏହାର ପ୍ରାଇସ୍ ହେଉଛି 126 ଟଙ୍କା। ଦେନ୍ ଆପଣଙ୍କର ହେଉଛି ଆଇସୋଟ୍ରେଟିନ୍ 25, 20। ଇଏ ହେଲା 20 mg, ଇଣ୍ଟାନ୍ସ କମ୍ପାନୀର 10ଟା ଟାବଲେଟ୍, ଆଇସୋଟ୍ରେଟିନ୍ କ୍ୟାପସୁଲ୍ 20 mg, ଟ୍ରେଟିଭା 20 ଏମ୍ଜିର। ଏହାର ପ୍ରାଇସ୍ ରହୁଛି 211 ଟଙ୍କା ଏବଂ ସବୁଠି ପ୍ରାୟ ମିଳିଯାଏ। ଦେନ୍ ଆପଣଙ୍କର ଆଉ ବହୁତ ବହୁତ କମ୍ପାନୀର ଆସିଛି, ଯେମିତି ହେଲା ଷ୍ଟ୍ରୋଟେଟ୍ 20 mg। ଷ୍ଟ୍ରୋଟେଟ୍ 20 mg, ଏଇଟା ଆପଣ ଯେକୌଣସି ଆଇସୋଟ୍ରେଟିନ୍ ଟାବଲେଟ୍ ଯେତେବେଳେ ପ୍ରେଗନେନ୍ସି ଥିବେ, ସେଇ ଟାଇମ୍ରେ ଖାଇପାରିବେ ନାହିଁ, ଡକ୍ଟର ପୁରା ମନା କରନ୍ତି। ସେଥିପାଇଁ ଡକ୍ଟର ଯଦି କନସଲ୍ଟ କରନ୍ତି ଖାଇବେ, ଅଦରୱାଇଜ୍ ଖାଇବେନି। 269 ତାର ପ୍ରାଇସ୍, 20 ଟାବଲେଟ୍ 20 ଏମ୍ଜିର। ଏଇଟା 10ଟା ଟାବଲେଟ୍ ରହୁଛି। ଏହାର ମାନୁଫ୍ୟାକ୍ଚର ହେଲା ସନ୍ ଫାର୍ମାସ୍ୟୁଟିକାଲ, ବହୁତ ଭଲ କମ୍ପାନୀ, ଜାଣିଛନ୍ତି ସନ୍ ଫାର୍ମା। ଏହାର ୟୁଜେସ୍ ହେଲା ଦିନକୁ ଗୋଟେ, ଖାଇସାରିଲା ପରେ ରାତିରେ। ଏଇସବୁ ଟାବଲେଟ୍ ଖାଇସାରିଲା ପରେ ଆପଣଙ୍କର ବଡି ଆପଣଙ୍କ ଡ୍ରାଏ ହେବାର ବହୁତ ସମ୍ଭାବନା ଥାଏ, ବଡି ଶୁଖିଯାଏ। ସେଇ କେସେସରେ ଆପଣ କେତେ ଗୁଡ଼ିଏ କ୍ରିମ୍ ବଡିରେ ଲଗାଇବା ପାଇଁ ଲଗେଇଥାନ୍ତି, ଯେମିତି ମଇଶ୍ଚରାଇଜିଂ ଭେନୁସିଆ ହେଲା, ଡିଓସଫ୍ଟ ହେଲା, ଏଗୁଡ଼ାକ। ଭେନୁସିଆ ହେଲା ଡକ୍ଟର ରେଡ୍ଡିର ଭଲ କମ୍ପାନୀ। ଏହାର ରହୁଛି 100 ଗ୍ରାମ, 100 ଗ୍ରାମକୁ ରହୁଛି, 100 ଗ୍ରାମ ପ୍ରାଇସ୍ ରହୁଛି 383 ଟଙ୍କା। ଏବଂ ଏହାର ୟୁଜେସ୍ ହେଲା ଆପଣ ଯେତେବେଳେ ବଡି ପୁରା ଡ୍ରାଏ ଲାଗୁଛି ଆପଣଙ୍କ, ସେଇ ସମୟରେ ୟୁଜ୍ କରିବେ। ଦିନକୁ ଦୁଇଥର ୟୁଜ୍ କରିବେ, ଗାଧୋଇ ସାରିଲା ପରେ ଏବଂ ରାତିରେ ଶୋଇଲା ପରେ। ସେମିତି ହେଲା ଏଇଟା ଡିଓସଫ୍ଟ। ଡିଓସଫ୍ଟ ହେଲା ଟରେଣ୍ଟ କମ୍ପାନୀର। ଇଏ 50 ଗ୍ରାମ ରହୁଛି ଏବଂ ଇଏ ହେଲା ଡିଓସଫ୍ଟ, ତାର ବ୍ରାଣ୍ଡ ହେଲା ଡିଓସଫ୍ଟ, 50 ଗ୍ରାମ ଆଉ ପ୍ରାଇସ୍ ଏହାର ରହିଯାଉଛି 252 ଟଙ୍କା 75 ପଇସା। ଏହା ୟୁଜେସ୍ ସେମିତି ଦିନକୁ ଆପଣ ଯେତେବେଳେ ଡ୍ରାଏ ଲାଗୁଛି ଗୋଟେ ଦିନକୁ ଗାଧୋଇ ସାରିଲା ପରେ କିମ୍ବା ରାତିରେ ଶୋଇଲା ବେଳେ ଲଗେଇବେ। ଦେନ୍ ହେଲା ଆପଣଙ୍କୁ ଡକ୍ଟର ବହୁତ ପ୍ରକାର ଫେସ୍ ୱାଶ୍ ୟୁଜ୍ କରିବା ପାଇଁ କହନ୍ତି, ଯେମିତି ହେଲା ଆହା ଗ୍ଲୋ, ଆହା ଗ୍ଲୋ ଆକ୍ନେ ମଇଶ୍ଚର। ଆହା ଗ୍ଲୋର ବହୁତ ଆସିଛି, ଆହା ଗ୍ଲୋ ଏସ୍ ଆସିଛି, ଆହା ଗ୍ଲୋ କ୍ଲିନ୍ ଆସିଛି। ଏ ହେଇଗଲା ଆହା glow acne control moisturizing gel, specially acne control ପାଇଁ, ମାନେ ଯେତେବେଳେ ଆପଣଙ୍କ ପିମ୍ପଲ୍ କଣ୍ଟ୍ରୋଲ ପାଇଁ ଆହା ଗ୍ଲୋ ଫେସ୍ ୱାଶ୍ ହିଁ ମେଡ଼ିକେଟେଡ଼। ଇଏ ୱିଦାଉଟ୍ ଡକ୍ଟର ପ୍ରେସକ୍ରିପସନ୍ ଏଇଟା ୟୁଜେସ୍ କରିବେନି। ଏଇଟା 50 ଗ୍ରାମ ରହୁଛି। ଏହାର ପ୍ରାଇସ୍ ରହୁଛି, ୟା ପ୍ରାଇସ୍ ରହିଯାଉଛି, ଟରେଣ୍ଟ କମ୍ପାନୀର ପ୍ରାଇସ୍ ରହୁଛି 505 ଟଙ୍କା 50 ପଇସା, 505 ଟଙ୍କା। ବହୁତ ରେପୁଟେଟେଡ଼ କମ୍ପାନୀର ଆଗ୍ଲୋ, ଟରେଣ୍ଟ କମ୍ପାନୀର। ଦେନ୍ ଆପଣଙ୍କ ଡକ୍ଟର ଯଦି ପିମ୍ପଲ୍ ପାଇଁ ମୁହଁରେ କିଛି ଲଗାଇବା ପାଇଁ କ୍ରିମ୍ ଲେଖିଥାନ୍ତି, ଯେମିତି ହେଲା ଆଜିଲାକ୍ଟିକ୍ ଏସିଡ଼୍ର, ଏହାର 2% ରହୁଛି। ଆଜିଡର୍ମା ତା ବ୍ରାଣ୍ଡ ନେମ୍ ଏବଂ ଏ ମାଇକ୍ରୋ କମ୍ପାନୀର 15 ଗ୍ରାମ, 15 ଗ୍ରାମକୁ ରହୁଛି 285 ଟଙ୍କା। ଏହାର ୟୁଜେସ୍ ବି ସେମିତି ଦିନକୁ ଦୁଇଥର।
ଏଇଟା କେବଳ ରାତିରେ ହିଁ ଲଗେଇବେ, ରାତିରେ ଲଗେଇବେ ହିଁ ଭଲ। ଆଜିଲାଇକ୍ ଏସିଡ୍ ତାର କମ୍ପୋଜିସନ୍ 2%। ସେମିତି 20% ଆଜିଡର୍ମା ଆସୁଛି, ଆଉ ଗୋଟେ କମ୍ପାନୀ 20% ଜେଲ୍। ଇଏ ହେଲା ମାଇକ୍ରୋ ଲ୍ୟାବ୍ସର ଆଜିଲାଇକ୍ ଏସିଡ୍ ହେଉଛି 2%। ଏଇଟା ସେମିତି ରାତିରେ ବି ଲଗେଇ ପାରିବେ। ଡକ୍ଟର ବି ଦିନକୁ ଦୁଇଥର ଲଗାଇବା ପାଇଁ କରିଛନ୍ତି। ଆଜି ଡକ୍ଟର ପ୍ରେସକ୍ରାଇବ୍ରେ ଯେମିତି ୟୁଜେସ୍ ସେମିତି ହିଁ କରିବେ, ୱିଦାଉଟ୍ ଡକ୍ଟର ପ୍ରେସକ୍ରାଇବ୍ରେ ଏଇଗୁଡ଼ାକ ୟୁଜ୍ କରିବେ ନାହିଁ। ସେମିତି ହେଲା ବିଭିନ୍ନ ପ୍ରକାର ତାର 5% ଆସେ ଆଜିଡର୍ମାର, ସେଇଟା ଡକ୍ଟର ଯେମିତି ପ୍ରେସକ୍ରାଇବ୍ କରିବେ ସେମିତି। ନର୍ମାଲି ତ ଆପଣଙ୍କୁ କେତେ ଗୁଡ଼ିଏ କେସେସ୍ରେ ଯଦି ଅଧିକ ବଢ଼ିଯାଇଥାଏ, ତାକୁ କଣ୍ଟ୍ରୋଲ କରିବା ପାଇଁ କେତେକ ଆଣ୍ଟିବାୟୋଟିକ୍ ଲେଖିଛନ୍ତି, ଯେମିତି ହେଲା ଆଜିଥ୍ରୋମାଇସିନ୍, ହେଲା ଆଜିଥ୍ରାଲ 500। ଇଏ ଦିନକୁ ଗୋଟେ ଡକ୍ଟର ଲେଖିଛନ୍ତି, ଦିନ ଗୋଟେ ଖାଲି ପେଟରେ ଖାଇବା ପାଇଁ। ସେମିତି ଡକ୍ଟର କେତେ ଦିନ କହିଥାନ୍ତି ସେ ପର୍ଟିକୁଲାର ନାହିଁ, ଆପଣଙ୍କର ଇନଫେକ୍ସନ୍ ଦେଖି ସେ ଖାଇବେ ଦିନକୁ ଗୋଟେ ଖାଲି ପେଟରେ। ଏଇଟା ହେଲା ଆଜିଥ୍ରାଲ 500, ଆଲକେମ୍ କମ୍ପାନୀ, ଆପଣ ଜାଣିଛନ୍ତି ବହୁତ ଭଲ। ଆଜିଥ୍ରାଲ 500 ଆଲେମ୍ବିକ୍ର। ଏହାର ପ୍ରାଇସ୍ ରହୁଛି 120 ଟଙ୍କା 5ଟା ଟାବଲେଟ୍କୁ। ଦେନ୍ ହେଲା ଆପଣଙ୍କର ଏଇ କୁଣ୍ଡେଇ ହୁଏ ବେଳେବେଳେ, ସେଇ କେସେସ୍ରେ ଦିନକୁ ଟେକ୍ଜିନ୍ 5, ସେ ଲିଭୋସେଟ୍ରିଜିନ୍ 5 mg ଖାଇବା ପାଇଁ କହିଥାନ୍ତି, ଦିନକୁ ଗୋଟେ ଖାଲି ପେଟରେ ଖାଇବେ। ଏଗୁଡ଼ା ଆଜି ଆକ୍ନେ ପାଇଁ। ଆଉ କିଛି ମେଡ଼ିସିନ ରିଲେଟେଡ଼, ଯେକୌଣସି ମେଡ଼ିସିନ ରିଲେଟେଡ଼ କିଛି ବି ଆପଣ ଯଦି ପ୍ରୋବ୍ଲେମ୍ ହେଉଛି, ତାର ୟୁଜେସ୍ କେମିତି, ତାର ପ୍ରାଇସ୍ କେମିତି ମିଳିବ, ସେଇ ବିଷୟରେ ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି କିମ୍ବା ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏମିତି ଆପଣଙ୍କର ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।